ଆଜି ଆମ ଘରକୁ ସକାଳୁ ସକାଳୁ ଜଣେ ନୂଆ ମେହେମାନ ଆସିଛି। ଦେଖିପାରୁଥିବେ ସାଙ୍ଗମାନେ, ଆଜିଠୁ ଇଏ ହେଉଛି ଆମ ଘରର ଜଣେ ନୂଆ ସଦସ୍ୟ। ତେଣୁ ତାକୁ ଗାଡ଼ିରୁ ଓହ୍ଲାଇ ବାଡ଼ି ପଟେ ନେଇଗଲୁ ଆଉ ବାଡ଼ି ପଟେ ଗୋଟେ ଗଛରେ ବାନ୍ଧିଦେଲୁ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ବନ୍ଧା ହେଇଛି। ତାପରେ ମୁଁ ତାକୁ ଟିକେ ଗେଲ କରିଦେଲି। ପୁଣି ଆମ ଘରକୁ ଆସିଲେ ଜ୍ୟୋତିଷ ମହାରାଜ। ଜ୍ୟୋତିଷଙ୍କୁ ଆମେ ଏ ବର୍ଷର ରାଶି ଅନୁସାରେ ସମସ୍ତଙ୍କର ରାଶି କୁହାହେଲା। ସେ ସମସ୍ତଙ୍କ ରାଶି ବିଷୟରେ କହିଲେ। ସେଇ ଭିତରେ ଆମ ଖୁଡ଼ି ଆସିଲେ ତରକାରୀ ନେଇକି। ମୁଁ ତାଙ୍କୁ ପଚାରିଲି, କି ତରକାରୀ?
ଏଇ ନାଉ ଡାଲମା କରିଛି ଯେ ଆଣିଦେଲି। ନାଉ ଡାଲମା ଖାଇବ, ଗୁଣ ଗାଇବ।
ତାପରେ ସତ୍ୟମର ରାଶି ଅନୁସାରେ ସତ୍ୟମ କଥା ବି କହିଲେ, ଇଏ କୁଆଡ଼େ ବହୁତ ଦୁଷ୍ଟ ହେବ 12 ବର୍ଷ ଯାଏଁ, ଜ୍ୟୋତିଷ ମହାରାଜ ଏମିତି କହିଲେ। ତାପରେ ଆସିଲା ମୋର ପାଳି। ମୋର କୁଆଡ଼େ ଏଥର ଏ ବର୍ଷ ପାଞ୍ଜିରେ କେତୁ ମହାଦଶା ପଡ଼ିଛି। ଯେହେତୁ ମୋର କନ୍ୟା ରାଶି, ତେଣୁ କନ୍ୟା ରାଶି ମାନେ ସମସ୍ତେ ଜାଣି ରଖନ୍ତୁ, ଏଥର ହେଉଛି କନ୍ୟା ରାଶିମାନଙ୍କର କେତୁ ମହାଦଶା ପଡ଼ିଛି। ତାପରେ ଆମ ଘରେ ଆଜି ମାଛ ତରକାରୀ ହେଉଛି, ତେଣୁ ମୁଁ ଆସିଲି ଧଣିଆ ପତ୍ର ଟିକେ ନେବା ପାଇଁ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଏଠି ଆମର ଧଣିଆ ପତ୍ର ଲଗା ହେଇଛି। ତେଣୁ ବହୁତ ସାରା ଧଣିଆ ପତ୍ର ଅଛି। ଏଠି ଧଣିଆ ପତ୍ର ନେଇକି ମାଛ ତରକାରୀରେ ପକାଇବି। ଯଦି ଆଜି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଲେଖିକି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ରହୁଛି, ନମସ୍କାର, ବାଇ ବାଇ। ହଉ, ଆଉ ଗୋଟେ କଥା ହେଉଛି, ଯେତେ କନ୍ୟା ରାଶିମାନେ ଶୁଣିଥାନ୍ତୁ, ଏ ବର୍ଷ ହେଉଛି ଆମର କନ୍ୟା ରାଶିମାନଙ୍କର କେତୁ ମହାଦଶା ପଡ଼ିଛି। ତେଣୁ ତା'ର ଖଣ୍ଡନ କରିବା କଥା ବି ଜ୍ୟୋତିଷ ମହାରାଜ କହିଦେଲେ, କିନ୍ତୁ ତାକୁ ଆଉ ଗୋଟେ ବ୍ଲଗ୍ରେ ମୁଁ ଜଣେଇବି ସାଙ୍ଗମାନେ। ତେଣୁ ଆଉ ଗୋଟେ ବ୍ଲଗ୍କୁ ଅପେକ୍ଷା କରିଥିବେ। ଆଉ ଇଏ ଦେଖୁଛନ୍ତି ମାଛ ତରକାରୀ ଆମର, ଧଣିଆ ପତ୍ର କାଟିକି ପକାଇଦେଲି। ଆଜିର ମାଛ ତରକାରୀ ଆମର ରେଡ଼ି ହେଇଗଲା।